ସ୍ୱାମୀଙ୍କର ଜଗନ୍ନାଥ।
ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର। ବିଶ୍ୱପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା। ଏହି ବଡ଼ଦିନ ଅବସରରେ 2021 ମସିହାର ଅନ୍ତିମ ସମୟରେ ଯେତେବେଳେ ପୁଣି ନୂତନ ବର୍ଷକୁ ଆପଣମାନେ ଇଂରାଜୀରେ ସ୍ୱାଗତ କରୁଛନ୍ତି, ସେତିକି ବେଳେ ଆପଣମାନଙ୍କୁ ସୌଭାଗ୍ୟବନ୍ତ କରି ଆପଣଙ୍କ ଦୁଆରେ ମହାପ୍ରଭୁ ଜଗନ୍ନାଥ ପହଞ୍ଚିଛନ୍ତି। ଖାଲି ଭଗବାନ ପହଞ୍ଚି ନାହାନ୍ତି, ପହଞ୍ଚିଛନ୍ତି ଭଗବାନଙ୍କର ଭକ୍ତମାନେ। ସମସ୍ତଙ୍କୁ ସାଙ୍ଗରେ ଧରି ତାଙ୍କରି ଚିନ୍ତା ଓ ଚେତନାରେ ଆପଣମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ମହାପ୍ରଭୁ ଚେତନା। ଭଗବାନ ଜଗନ୍ନାଥ ହେଉଛନ୍ତି ସେଇ ଦିଅ। ଜଗନ୍ନାଥ ଦର୍ଶନେ କି ଅବା ଦୁର୍ଲଭ, ଧର୍ମ ଅର୍ଥ କାମ ମୋକ୍ଷ ସବୁ ହୁଏ। ଆମେ ସେଇ ମହାନ ଦେଶର ନାଗରିକ, ସେଇ ମହାନ ଦେଶରେ ଜନ୍ମ ହୋଇଥିବା ଭାଗ୍ୟବାନ ବ୍ୟକ୍ତିତ୍ୱମାନେ, ଯେଉଁମାନଙ୍କର ଦେଶରେ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ ବିଶ୍ୱର ବଡ଼ ଠାକୁର ବିରାଜିତ,
ଓಂ ବନସ୍ପତି ରସଦିବ୍ୟା
ଦର୍ଶନ ମାତ୍ର କରିଦେଲେ, ଜଗନ୍ନାଥ ଦର୍ଶନେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ମିଳେ। ଆଜି ଏହି ପବିତ୍ର ଦିନରେ ଆପଣମାନଙ୍କୁ ଲୋକ, ଜଗନ୍ନାଥ ଦେଶର ଲୋକ ଆମେମାନେ, କିନ୍ତୁ ଆମେମାନେ ଆମ ଜଞ୍ଜାଳ ଭିତରେ ରହି
ଟିକେ ଆସିବେ ଆଜ୍ଞା।
ଆଜି ହିନ୍ଦୁତ୍ୱକୁ ସମ୍ମାନ ଦେଇ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ଫକୀରପୁର ଗ୍ରାମରେ ଏକ ଚାରଣ ଗୋଷ୍ଠୀ ତରଫରୁ ସତ୍ସଙ୍ଗ ଆଜି କରାଯିବ, ଯେଉଁଥିରେ କି ଆଜି ଏ ଚାରଣ ଗୋଷ୍ଠୀ ଆଜି ଫକୀରପୁରରେ ପ୍ରଥମ ସଭାରେ ହିନ୍ଦୁତ୍ୱକୁ ଜାଗରଣ କରିବା ପାଇଁ, ହିନ୍ଦୁ ଧର୍ମକୁ ସୁରକ୍ଷା କରିବା ପାଇଁ ଆଜି ଏକ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଚାଲନ୍ତୁ ଆମେ ସିଧାସଳଖ କଥା ହେବା ଯେଉଁ ଆସିଛନ୍ତି ପୁରୀରୁ ଯେଉଁ ଚାରଣ ଗୋଷ୍ଠୀ ତାଙ୍କ ସହିତ।
ଚାରଣ ଗୋଷ୍ଠୀ ପୁରୀ ଆଜିକାର ଏ 32ତମ ପ୍ରାଦେଶିକ ସମ୍ମିଳନୀ ଯେଉଁ ଗଢ଼ି ଉଠିଛି, ଆମର ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଚେତନା ପ୍ରଚାର କରିବା, ପ୍ରସାର କରିବା, ସୁସ୍ଥ ସମାଜ ଗଠନ ଲକ୍ଷ୍ୟରେ ଏହି ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ଆଜିକି ଦୀର୍ଘ ବର୍ଷ ହେଲା ଏଇ ଯେଉଁ ପ୍ରୋଗ୍ରାମ ଆମର କରିଆସୁଛନ୍ତି। ଆମର ଲୋକମାନେ କିଭଳି ସୁସ୍ଥ ସମାଜ ଲୋକରେ ଗତି କରିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ଆମର ଇଷ୍ଟ ଦେବତା ବା ଆମର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କୁ ସର୍ବଶ୍ରେଷ୍ଠ ଭାବିକି ଆମର ଭାଗବତୀୟ ଧାରାରେ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ କାମ କରିବେ, ମହାପ୍ରଭୁଙ୍କ ଚେତନା ପ୍ରସାର କରିବେ, ସେଥିପାଇଁ ଏ ଚାରଣ ଗୋଷ୍ଠୀ ଆଜି ପ୍ରତିଶ୍ରୁତିବଦ୍ଧ। ଆମ ପାଖରେ ଅଛନ୍ତି ମଧ୍ୟ ଆମର କେନ୍ଦ୍ରୀୟ ସଂଗଠକ ବା ଆମର ଅଛନ୍ତି କୋଷାଧ୍ୟକ୍ଷ ବଂଶିଆ ମୁଁ କହୁଛି, ସେ କିଛି କହିବେ ଜଗନ୍ନାଥ ମହାପ୍ରଭୁ ବିଷୟରେ।
ଯେତେବେଳେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଚାରଣ ଗୋଷ୍ଠୀ ଆଜି ପାଦ ବଢ଼େଇଛି ଏବଂ ଫକୀରପୁର ଗ୍ରାମରେ ଆଜି ପାଦ ଦେଇଛନ୍ତି, ଫକୀରପୁର ଶ୍ରୀରାମ ମନ୍ଦିରରେ ଆଜି ଏକ ସତ୍ସଙ୍ଗ କେନ୍ଦ୍ର କରାଯିବ, ଯେଉଁଠିକି ସମସ୍ତଙ୍କୁ ଯୋଗ ଦେବା ପାଇଁ ସେ ଅନୁରୋଧ କରୁଛନ୍ତି। କ'ଣ ରହିଛି ତାଙ୍କର ଆଭିମୁଖ୍ୟ, ଚାଲନ୍ତୁ ଆମେ ସିଧାସଳଖ କଥା ହେବା ଜଣେ ପ୍ରଭୁଙ୍କ ସହିତ।
ଜୟ ଜଗନ୍ନାଥ। ଚାରଣ ଗୋଷ୍ଠୀର ଲକ୍ଷ୍ୟ ହେଉଛି ସୁସ୍ଥ ସମାଜ ପ୍ରତିଷ୍ଠା କରିବା। ସାମାଜିକ ସୁସ୍ଥତା ପ୍ରତିଷ୍ଠା ଆମମାନଙ୍କର ଲକ୍ଷ୍ୟ। ମଣିଷ ଜୀବନର ମଣିଷ ହେଉଛି ଭଗବାନଙ୍କର ଦ୍ୱିତୀୟ ସନ୍ତାନ। ଧର୍ମ ଧାର ହେଇଛି ଧର୍ମ, ଯାହା ଆମକୁ ଧାରଣ କରିଛି ସେ ହେଉଛି ଧର୍ମ। ଆମେ ମହାନ ଭାଗ୍ୟବାନ, ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଜନ୍ମ ହେଇଛେ। ଜଗନ୍ନାଥ ହେଉଛନ୍ତି ଦେଶର ବଡ଼ ଠାକୁର, ଯାହାଙ୍କର ଆଚରଣ ଯଦି ମଣିଷ ତାଙ୍କ ଆଚରଣ ଠାରୁ କିଛି କିଛି ଶିଖେ ଏବଂ ତାଙ୍କରି ନିର୍ଦ୍ଦେଶିତ ମାର୍ଗରେ ପରିଚାଳିତ ହୁଏ, ତାହେଲେ ନିଜେ ଭଲରେ ବଞ୍ଚି ସମାଜ ଭଲରେ ବଞ୍ଚେଇ ପାରିବ। କିନ୍ତୁ ସଜ୍ଜନ, ଆଜି ଆମେ ଧନ ପଛରେ ଗୋଡ଼େଇ ଗୋଡ଼େଇ, ବୈଷୟିକ ପ୍ରାଚୁର୍ଯ୍ୟ ପଛରେ ଗୋଡ଼େଇ ଆମେ ଧର୍ମ ଚିନ୍ତା କରୁନାହିଁ। ଆମମାନଙ୍କ ନୈତିକ ଅଧପତନ ଘଟୁଛି, ମଣିଷ ପଣିଆର ଅଧପତନ ଘଟିଛି। ସେଇଥିପାଇଁ ସଜ୍ଜନ, ଆମେମାନେ ଚାରଣ ଗୋଷ୍ଠୀ ଚିନ୍ତା କରିଛି ଭଗବାନଙ୍କୁ ଆଦର୍ଶ ବୋଲି ଭାବି, ଭଗବାନଙ୍କୁ ଜଗତଗୁରୁ ବୋଲି ଭାବି ତାଙ୍କ ନିର୍ଦ୍ଦେଶିତ ମାର୍ଗ ଭାଗବତ ମାର୍ଗରେ ଚଳିଲେ ମଣିଷ ସୁସ୍ଥ ହେବ ଏବଂ ଜଗତ ସୁସ୍ଥ ହେବ।
ଆମେ ଏବେ ଯିବା ଆଉ ଜଣେ ଭକ୍ତଙ୍କ ପାଖକୁ, ସିଏ ବି ଏ ପ୍ରଚାର ମାର୍ଗଦର୍ଶକ ଅଛନ୍ତି।
ଜୟ ଜଗନ୍ନାଥ। କହିବାର ଉଦ୍ଦେଶ୍ୟ, ଆମେ ଯେହେତୁ ଓଡ଼ିଶାର ଲୋକ, ଓଡ଼ିଶାର ବଡ଼ ଠାକୁର ଏମିତି ନୀଳାଦ୍ରି ବିହାରୀ ଜଗତନାଥ ଜଗନ୍ନାଥ ପରମେଶ୍ୱର ମହାବାହୁ, ଯାହାକୁ ଧରି ଆମେ ଆମ ସାରା ବିଶ୍ୱକୁ ଆମେ କିଭଳି ଦର୍ଶନ ଦେଉଛୁ ଯେ ଜଗନ୍ନାଥ ହେଉଛନ୍ତି ଆମର ସର୍ବସ୍ୱ ଏବଂ ଆମର ଉଦ୍ଦେଶ୍ୟ ସୁସ୍ଥ ସମାଜ ଗଠନ କରିବା, ତାହା ତ ସତ୍ୟ। କିନ୍ତୁ ତା ଇଏ ମୂଳ ଏହାର ଆଭିମୁଖ୍ୟ ହେଉଛି ପ୍ରତି ଗାଁରେ ଯେଉଁ ଆଗରୁ ଥିଲା ଯେଉଁ ଭାଗବତ ଟୁଙ୍ଗି, ସିଏ ଆଉ ପ୍ରାୟତଃ ବିଲୁପ୍ତ। ଆମର ଉଦ୍ଦେଶ୍ୟ ପ୍ରତି ଗାଁରେ କିପରି ଭାବରେ ଭାଗବତ ଟୁଙ୍ଗି ହେଇପାରିବ, ଭଗବାନଙ୍କୁ ଆମେ ଜାଣିବା, ପ୍ରତି ସନ୍ଧ୍ୟାରେ ଭାଗବତ ପାଠ କରିବା। ତେଣୁ ଏହା ଉଦ୍ଦେଶ୍ୟ କେମିତି।
ଟୁଙ୍ଗିରା ପୁନରୁଦ୍ଧାର କରିବୁ। ପ୍ରତି ଗାଁରେ ଭାଗବତ ହେବ, ପ୍ରତି ଗାଁରେ ଭାଗବତ ଟୁଙ୍ଗିରି ହେବ। ଆଗରୁ ଥିଲା, ଏବେ ବିଲୁପ୍ତ ହେଇଯାଇଛି। ତାକୁ ପୁନରୁଦ୍ଧାର କରିବା ପାଇଁ ପ୍ରତି ଗାଁରେ ଭାଗବତ ଟୁଙ୍ଗି ହେବ। ଭଗବାନଙ୍କ କଥା କେବେ ଆମେ ଶୁଣିବା, ମା ମାନେ ବାବାମାନେ ବସିକି ଭଗବାନଙ୍କ ଆମ କୌଳିକ ବୃତ୍ତିକୁ ଫେରି ଆସିବା, ଏ ଆମର ହେଉଛନ୍ତି ଆଭିମୁଖ୍ୟ। ଜୟ ଜଗନ୍ନାଥ।
ଧନ୍ୟବାଦ ଆଜିର ପ୍ରୋଗ୍ରାମ ପାଇଁ।